ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହି ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ଲକଡାଉନ ସହିତ ମାସର ପ୍ରତି ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି। ଏହି ମାସରେ ଗୋଟେ ଦୁଇ ଦିନ ଛାଡ଼ିଦେଲେ ରାଜ୍ୟରେ ପ୍ରାୟ ପ୍ରତ୍ୟେକ ଦିନ 100ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ଆଜି 33 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସମୁଦାୟ ଆକ୍ରାନ୍ତ ସଂଖ୍ୟା 130ରେ ପହଞ୍ଚି ସାରିଲାଣି। ଆଜି ଚିହ୍ନଟ ହୋଇଥିବା 33 ଜଣଙ୍କୁ କିମ୍ସ ହସ୍ପିଟାଲ ଓ ପାରାଦୀପ କୋଭିଡ ହସ୍ପିଟାଲ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଆଜି ଆମ ଜିଲ୍ଲାରେ 33 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ତାକୁ ମିଶାଇ ଆମ ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 130ରେ ପହଞ୍ଚିଲା। 130 ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 68 ଜଣ, ଆଉ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 62। ସମସ୍ତେ ଆସିମ୍ପଟୋମାଟିକ୍, କାହାର କୌଣସି ସିମ୍ପଟମ୍ ନାହିଁ। ଆଜି ଯେଉଁ 33 ଜଣ ହେଇଛନ୍ତି, ସେଇ 33 ଜଣଙ୍କ ଭିତରୁ ବ୍ଲକ ୱାଇଜ୍ ମୁଁ କହୁଛି, ଜଗତସିଂହପୁରରୁ 8 ଜଣ, କୁଜଙ୍ଗରୁ 3 ଜଣ, ନାଉଗାଁ 18 ଜଣ, ରଘୁନାଥପୁର 2 ଜଣ, ତିର୍ତ୍ତୋଲ 2 ଜଣ। ଆଉ ସମସ୍ତେ ହେଉଛନ୍ତି ବାହାର ରାଜ୍ୟ ଫେରନ୍ତା। ସମସ୍ତଙ୍କର ସ୍ୱାବ୍ ନିଆଯାଇଥିଲା ଆଉ ସମସ୍ତେ ଟିଏମ୍ସିରେ ଥିଲେ। ତାଙ୍କୁ ପାରାଦୀପ କୋଭିଡ଼ ହସ୍ପିଟାଲ ଆଉ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ମୁଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, କାରଣ ଏଇ ମାସଟା ହେଉଛି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ସରକାରଙ୍କର ନିୟମ ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ମାନି ଚଳିବା, ନିଜ ଘରେ ରହିବା। କିଛି ବେଶୀ କାମ ନଥିଲେ ଆପଣ ଦୟାକରି ବାହାରକୁ ବାହାରନ୍ତୁ ନାହିଁ।
ସରକାର ଓ ଜିଲ୍ଲା ପ୍ରଶାସନ ବାରମ୍ବାର ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅନୁରୋଧ କରୁଥିବା ବେଳେ ପାରାଦୀପରେ ସେସବୁର କିଛି ଫରକ ପଡୁନି। ପାରାଦୀପ ମାର୍କେଟରେ ଗହଳି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କାଁ ଭାଁ କେତେ ଜଣଙ୍କୁ ଛାଡ଼ିଦେଲେ ମାସ୍କ ପିନ୍ଧିବା ପାଇଁ ଲୋକମାନେ ଇଚ୍ଛା କରୁନାହାନ୍ତି। ଯଦି ଏମିତି ଚାଲୁ ରହେ, ତାହେଲେ ହୁଏତ ଆଗକୁ ପାରାଦୀପରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଅସମ୍ଭବ ନୁହେଁ, କିମ୍ବା ଯଦି ଜଣେ କେହି ଆକ୍ରାନ୍ତ ଥାଏ, ତାହେଲେ ପାରାଦୀପରେ ଦ୍ରୁତ ଗତିରେ ବୃଦ୍ଧି ପାଇବାର ଆଶଙ୍କା ବି କରାଯାଇପାରେ। Bureau report, Trishakha news.